ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଜି ଏକ ବିଶେଷ ପ୍ରାର୍ଥନା। ବିଜୁ ଜନତା ଦଳର ବରିଷ୍ଠ ନେତା, ବରିଷ୍ଠ ଉପସଭାପତି, ଏ ରାଜ୍ୟର ଜଣେ ସମ୍ମାନାସ୍ପଦ ବ୍ୟକ୍ତିତ୍ୱ ପ୍ରସନ୍ନ ଆଚାର୍ଯ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଭୁବନେଶ୍ୱରରୁ ସମ୍ବଲପୁରକୁ ଫେରୁଥିବା ବେଳେ ବା ବରଗଡ଼କୁ ଫେରୁଥିବା ବେଳେ ରେଢ଼ାଖୋଲରେ ତାଙ୍କ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ସେ ଏବଂ ଡ୍ରାଇଭର ମଧ୍ୟ ଗୁରୁତର ଆହତ ହେଇଛନ୍ତି। ଯଦିଓ କୁହାଯାଉଛି ଯେ ପ୍ରସନ୍ନ ବାବୁ ବିପଦମୁକ୍ତ, ତଥାପି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ସେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ, ପୁଣି ମାର୍ଗଦର୍ଶକ କରନ୍ତୁ, ପୁଣି ତାଙ୍କର ଯେଉଁ ହସ ହସ ଚେହେରାଟି ଆମ ସାମ୍ନାକୁ ଆସୁ, ଆମ ସମସ୍ତଙ୍କ ସହିତ ମିଶନ୍ତୁ ଏବଂ ଏ କାମନା, ଏ ପ୍ରାର୍ଥନା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ। ଆସିବା ଆଜିର ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ଯେ ବିଜୁ ଜନତା ଦଳ ପାଇଁ ଗୋଟିଏ ଇକୋସିଷ୍ଟମ କେମିତି ଅତି ସକ୍ରିୟ ହୋଇ ରହିଛି ରାଜ୍ୟରେ। କାହିଁକି ବିଜୁ ଜନତା ଦଳ ସ୍ପଷ୍ଟ କରିପାରୁନାହିଁ ଯେ ଏହି ଦଳ ମେଣ୍ଟ ଚାହେଁ ବା ଚାହେଁ ନାହିଁ? କାହିଁକି କରିପାରୁନାହିଁ? ବିଜୁ ଜନତା ଦଳ ତରଫରୁ କାହିଁକି ମିଡ଼ିଆ, ଗୋଟିଏ ବଡ଼ ମିଡ଼ିଆ କାହିଁକି ବ୍ୟାଟିଂ କରିବା ଆରମ୍ଭ କରି ଦେଉଛି? ଅର୍ଥାତ୍ ଏ ଯେଉଁ ମିଡ଼ିଆର ଭାଇ ବନ୍ଧୁ ଆମର, ସେମାନେ ସବୁବେଳେ ଚାହୁଁଛନ୍ତି ଯେ କାହିଁକି ମେଣ୍ଟ ହଉ। ଏ ଯେଉଁ ଇକୋ ସିଷ୍ଟମଟି କ'ଣ? କାହିଁକି ମେଣ୍ଟ ନହେଲେ ବିଚଳିତ ଭାବ ଏଇ ସିଷ୍ଟମର? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ପ୍ରଥମେ ବୁଝନ୍ତୁ ଇକୋସିଷ୍ଟମଟି କ'ଣ। ଇକୋସିଷ୍ଟମଟା ପାଣିପାଗ ପରିବେଶ ସହିତ କିଛି ସମ୍ପର୍କ ନାହିଁ। ଇଏ ଆଉ ଏକ ସିଷ୍ଟମ। ଇଏ ସିଷ୍ଟମ ହେଲା ପରସ୍ପର ନାଇଁ, ଆପଣ ଜଙ୍ଗଲରେ ଯେମିତି ଦେଖୁଛନ୍ତି ଗଛ ପଛ ପରସ୍ପର ପ୍ରତି ନିର୍ଭରଶୀଳତା ତାଙ୍କର ଥାଏ, ସେମିତି ଇଏ ଯେଉଁ ପଲିଟିକାଲ ସିଷ୍ଟମରେ ଆଉ ଗୋଟେ ସିଷ୍ଟମ ତିଆରି ହୁଏ। ସେମାନେ ପରସ୍ପର ସହିତ ନ୍ୟାୟ ଅନ୍ୟାୟରେ ଏତେ ପରିମାଣରେ ସଂଲଗ୍ନ ଯେ ଟିକିଏ ଯଦି ସେ ସିଷ୍ଟମକୁ ଯେଉଁଠୁ ସେମାନେ ଅଧିକ ଲାଭ ପାଉଛନ୍ତି, ଯାହାଦ୍ୱାରା ସେମାନଙ୍କର ସ୍ୱାର୍ଥ ସବୁଠୁ ସୁରକ୍ଷିତ, ସେଠି ଯଦି ସେ ସିଷ୍ଟମଟା ଟିକିଏ ହଲିବ, ଇଏ ପୁରା ଇକୋ ସିଷ୍ଟମ ବିଚଳିତ ହେଇପଡ଼ିବ। ମୁଁ ଭାବୁଛି ମୁଁ ଆପଣଙ୍କୁ ବୁଝେଇଦେଲି ଯେଉଁ କଥାଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କହନ୍ତି। କେମିତି ନା, ଗୋଟେ ମିଡ଼ିଆ ଅଛି ଦିଲ୍ଲୀରେ, ତାକୁ ଲ୍ୟୁଟେନ୍ ମିଡ଼ିଆ କହନ୍ତି। ସେମାନେ ସମ୍ଭ୍ରାନ୍ତ ମିଡ଼ିଆ, ଆପଣ ତାଙ୍କୁ ଧରି ଦିଅନ୍ତୁ। ତାଙ୍କର ଆତଯାତ ବଡ଼ ବଡ଼ ଅଫିସରମାନଙ୍କ ସହିତ, ସେମାନଙ୍କର ବସା ଉଠା ବଡ଼ ବଡ଼ ନେତାମାନଙ୍କ ସହିତ। ତେଣୁ ନେତାମାନଙ୍କର ସ୍ୱାର୍ଥକୁ ସେମାନେ କେମିତି ସୁରକ୍ଷିତ ରଖିବେ, ଏଇଟା ହିଁ ସେମାନେ ଦେଖନ୍ତି। ବୁଝେଇଦେଲି ବୋଧେ। କଂଗ୍ରେସ ସମୟରେ, କାହିଁକିନା କଂଗ୍ରେସ ସବୁଠୁ ଅଧିକ ସମୟ କିଏ ଶାସନ କରିଛି? ଆପଣ ମଝିରେ କେତେ ବର୍ଷ ଜନତା ପାର୍ଟି ସରକାର, କିଛି ବର୍ଷ, ଅଳ୍ପ କିଛି ବର୍ଷ ଆପଣ ଧରିଦିଅନ୍ତୁ, ତାପରେ ଭିପି ସିଂ, ଚରଣ ସିଂ, ଇଏ ସବୁ କଂଗ୍ରେସ ସମର୍ଥିତ ବୋଲି ଯେତେବେଳେ ଚରଣ ସିଂ ଆଉ ଚନ୍ଦ୍ରଶେଖର, ତାପରେ ସେଠି ବି କଂଗ୍ରେସ, ଦେବେଗୌଡ଼ା, ଇନ୍ଦର ଗୁଜରାଲ, ଇଏ କଂଗ୍ରେସ ସେଥିରେ। ତାପରେ କିଛି ବର୍ଷ, 6, 7, 8 ବର୍ଷ ହେଲା ବାଜପେୟୀ ସରକାର, ତାପରେ ପୁଣି 10 ବର୍ଷ। ତେଣୁ ସବୁଠୁ ଅଧିକ କାଳ ଶାସନ କରିଛି। ତେଣୁ ସେ ଗୋଟେ ସିଷ୍ଟମ, କଂଗ୍ରେସ ଗୋଟିଏ ସିଷ୍ଟମ। ତେଣୁ କଂଗ୍ରେସ ଯେତେବେଳେ କ୍ଷମତାରୁ ଯିବ ବା କ'ଣ ହେବ, ଇଏ ସିଷ୍ଟମ ଯେଉଁ ଇକୋ ସିଷ୍ଟମ ଅଛି, ତାଙ୍କର ସ୍ୱାର୍ଥ ବାଧା ପଡ଼ିବ। ତେଣୁ ସେମାନେ ଲଗାତାର ଭାବେ ଗୋଟେ ଆଟାକ୍ ପରେ ଆଟାକ୍ କରି ଚାଲିବେ। ଆପଣ ଦେଖିଥିବେ ଯେଉଁ ବର୍ଖା ଦତ୍ତ ଆଉ ନିରା ରାଡ଼ିଆ ଟେପ୍ ଆପଣ ଶୁଣିଥିବେ, କିଏ ମନ୍ତ୍ରୀ ହେବ, କାହାକୁ କେଉଁ ବିଭାଗ ମିଳିବ, ଇଏ ସବୁ ସ୍ଥିର କରନ୍ତି। କାହାକୁ ପଦ୍ମଶ୍ରୀ ମିଳିବ, ସବୁ ସେଇ ମିଡ଼ିଆର ଲୋକମାନେ ସବୁ ପଦ୍ମଶ୍ରୀ ପାଆନ୍ତି, ପଦ୍ମଭୂଷଣ ପାଆନ୍ତି। ତେଣୁ କିଏ କ'ଣ ପୁରସ୍କାର ପାଇବ, ସେ ଗୋଟିଏ ବଡ଼ ମିଡ଼ିଆ ଗ୍ରୁପ୍ ତିଆରି କରନ୍ତି। ତେଣୁ ଯେହେତୁ ଇଏ ଗୋଟେ ସେମାନଙ୍କର ଆଶା ବିପରୀତ ମୋଦି ସରକାର ଆସିଗଲା, ପ୍ରଚଣ୍ଡ ବହୁମତରେ ଆସିଲା, ତେଣୁ ଇଏ ଯେଉଁ ସିଷ୍ଟମଟି ଆପଣ ଦେଖିବେ ଥରିବାକୁ, ବିଚଳିତ ହେବାକୁ ଆରମ୍ଭ କଲା। ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗଟା କ'ଣ? ମାନେ ଭାରତକୁ ଟୁକଡ଼େ ଟୁକଡ଼େ କରିଦେବୁ, ଆମେ ପାକିସ୍ତାନ କରିଦେବୁ। ଇଏ ହେଉଛି ସେଇ ଇକୋସିଷ୍ଟମର ଗୋଟିଏ ଗୋଟେ ଅଂଶ। ଏ ଲ୍ୟୁଟନ ମିଡ଼ିଆ ଇକୋସିଷ୍ଟମର ଗୋଟିଏ ଅଂଶ। ଚାଷୀ ଆନ୍ଦୋଳନରେ ଯେଉଁ ଜର୍ଜ ସୋରେସ୍, ସିଏ ହେଉଛି ଇକୋସିଷ୍ଟମ। ଟିକେ ଟିକେ କଥାରେ ଆନ୍ଦୋଳନ ଆରମ୍ଭ କରିବା, ସାଙ୍ଗେ ସାଙ୍ଗେ କରିକି କେମିତି ଯେନ କେନ ଯେନ ତେନ ପ୍ରକାରେଣ ମୋଦି ଗଭର୍ଣ୍ଣମେଣ୍ଟକୁ ବିଚଳିତ କରିଦେବା, ଗୋଟିଏ ଅସ୍ଥିରତା ସୃଷ୍ଟି କରିବା, ଇଏ ହେଉଛି ଇକୋ ସିଷ୍ଟମର ଲକ୍ଷଣ। ଯେଉଁଠି ପାନ ଟିକିଏ ଯଦି ତାଙ୍କର ସ୍ୱାର୍ଥ ବାଧା ହେଲା ବା ସ୍ୱାର୍ଥ ସୁରକ୍ଷିତ ନ ରହିଲା, ଆପଣ ଦେଖିବେ ଲଗାତାର ଭାବେ ଏମାନେ ଆଟାକ୍ କରି ଚାଲିବେ, ଆଟାକ୍ କରି ଚାଲିବେ ଯିଏ ଶାସନ କରୁଛି, ଯାହାଦ୍ୱାରା ସେମାନଙ୍କର ସ୍ୱାର୍ଥ ପୂରଣ ହେଉନାହିଁ। ବୁଝେଇଦେଲି, ଆପଣ ଦେଖିଥିବେ। ସେ ରବିଶ କୁମାର ହୁଅନ୍ତୁ, ପ୍ରସୂନ ବାଜପେୟୀ ହୁଅନ୍ତୁ କି ଅଜିତ ଅଞ୍ଜୁମ ହୁଅନ୍ତୁ, ଆପଣ ସେସବୁ ଦେଖିବେ। ଇଏ ହେଉଛନ୍ତି ଗୋଟେ ଗୋଟେ ଇକୋସିଷ୍ଟମର ଅଂଶ। ରାଜଦୀପ ସରଦେଶାଇ ହୁଅନ୍ତୁ। ଓଡ଼ିଶାରେ ସେମିତି ଇଏ ଆଉ ଗୋଟିଏ, କାରଣ 24 ବର୍ଷ ସରକାର, ଅଖଣ୍ଡ କ୍ଷମତା, ବିରୋଧୀ ଦଳ ନାହିଁ, ବିରୋଧୀ ଦଳ ନାହିଁ, ଏ ଭାରି ମଜା। କେଉଁମାନେ ମଜାରେ ଅଛନ୍ତି? ସିଷ୍ଟମ ହେଲା ଯେଉଁ ପାୱାରଫୁଲ୍ ସିଷ୍ଟମ, ଯେ ସରକାର ଚଳାଉଛି, ସରକାର ପରିଚାଳନା କରୁଛି, ସବୁ ନିଷ୍ପତ୍ତି ନେଉଛି, ସେଟା ହେଉଛି ମେନ୍ ସିଷ୍ଟମ। ତା ଦ୍ୱାରା ଯିଏ ଅନୁଗୃହୀତ ହେଉଛି, ତା ଦ୍ୱାରା ଯେଉଁମାନେ ଲାଭ ପାଉଛନ୍ତି, ସେ ହେଲା ଇକୋସିଷ୍ଟମ। ଏଇ ଇକୋସିଷ୍ଟମ ଚାହୁଁନାହିଁ ଯେ ଏକାକୀ ଲଢ଼ନ୍ତୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି। କାହିଁକି ନା ଯଦି ଏକାକୀ ଲଢ଼ିବେ, ଆଉ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ବାହାରିବ, ହୁଏତ ରିଡ୍ୟୁସ୍ଡ ମେଜରିଟି ହେଇଯାଇପାରେ ବିଜୁ ଜନତା ଦଳ, ଯେଉଁଥିରେ ସେମାନେ ସ୍ୱାର୍ଥ ତାଙ୍କର ବହୁତ ଅଛି। ଆଡ଼ଭର୍ଟାଇଜମେଣ୍ଟ କୁହନ୍ତୁ, କ୍ଷମତା କୁହନ୍ତୁ, କାହାକୁ କେଉଁ ପଦ ପଦବୀ, ଆପଣ ଦେଖିଦିଅନ୍ତୁ, ଆପଣ ଗୋଟେ ଲିଷ୍ଟ ଦେଖିଦିଅନ୍ତୁ, ଆପଣ ଦେଖିଦେବେ। ଏଇ ଇକୋସିଷ୍ଟମରେ ଆପଣ ଦେଖି, ମୁଁ କହିଲି ଗୋଟେ ବହୁତ ବଡ଼ ମିଡ଼ିଆ, ବଡ଼ ବ୍ୟାପକ, ତା ସହିତ କେଉଁମାନେ ଅଛନ୍ତି? ଖଣିବାଲା ଇଏ ଗୋଟେ ଅଛନ୍ତି ଯିଏ, ଅର୍ଥାତ୍ ଯଦି ବିଜେଡ଼ି ସରକାର ରହିବ ସୁରକ୍ଷିତ, ଏମାନଙ୍କର ସ୍ୱାର୍ଥ ସେତେ ସୁରକ୍ଷିତ ରହିବ। ବୁଝେଇ ଦେଇପାରିଲି? ଆପଣ ଦେଖନ୍ତୁ, ଯେଉଁ ବଣ୍ଡ, ଏବେ ବଣ୍ଡ ଗୋଟେ ବହୁତ ବଡ଼ ଚର୍ଚ୍ଚା ହେଉଛି ନା ନାହିଁ? ଭାରତୀୟ ଜନତା ପାର୍ଟି ପାଇଛି 6060 କୋଟି ଟଙ୍କା, ନ୍ୟାସନାଲ ପାର୍ଟି, ୱାର୍ଲଡର ଲାର୍ଜେଷ୍ଟ ପାର୍ଟି। କିନ୍ତୁ ଆମ ବିଜୁ ଜନତା ଦଳ, କଂଗ୍ରେସ, ତୃଣମୂଳ କଂଗ୍ରେସ 1600 କୋଟି ଟଙ୍କା ପାଇଛି, କଂଗ୍ରେସ ପାଇଛି 1421 କୋଟି ଟଙ୍କା। ବିଜୁ ଜନତା ଦଳ ବିଙ୍ଗ ରିଜିଓନାଲ ପାର୍ଟି, ଇଏ ପାଇଛି 775 କୋଟି ଟଙ୍କା। ମେଜର ଡୋନର ହେଲେ ଖଣି, କୋଇଲା କମ୍ପାନୀ, ସିମେଣ୍ଟ କମ୍ପାନୀ। ଆଉ ଗୋଟେ ଆପଣ ଶୁଣନ୍ତୁ, ଓଡ଼ିଶାରେ ଯେଉଁ ତିନିଟା ଅଛନ୍ତି, three companies are among major electoral bond donors from Odisha. 100 କୋଟି ଟଙ୍କା ଲେଖେ ଖର୍ଚ୍ଚ କରିଛନ୍ତି। ଏଇ ଯେଉଁ ଯାହାଙ୍କର ଅଛି ଖଣି, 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 ଶହେ ଶହେ କୋଟି, ତିନିଟା କମ୍ପାନୀ ଶହେ ଶହେ କୋଟି ଟଙ୍କା ଦେଇଛନ୍ତି। ବୁଝିପାରୁଛନ୍ତି ତ? ତେଣୁ ଯଦି ବିଜୁ ଜନତା ଦଳ ସରକାର ଟିକେ ଅସ୍ଥିର ହେଇଯାଏ, ଯଦି ବିଜୁ ଜନତା ଦଳ ସରକାର କ୍ଷମତାଚ୍ୟୁତ ଯଦି ହେଇଯାଏ, ମୁଁ ଯଦି କଥା କହୁଛି, ତାହେଲେ କିଏ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେବ? ଯିଏ ବିଜ୍ଞାପନ ଜରିଆରେ ବିପୁଳ ରାଜସ୍ୱ ପାଉଛନ୍ତି, ଯେଉଁ ମିଡ଼ିଆ, କ୍ଷତିଗ୍ରସ୍ତ ହେବ କି ନାହିଁ ମୋତେ କୁହନ୍ତୁ। ଯେଉଁ ମିଡ଼ିଆ ମ୍ୟାନ୍, ଯେଉଁମାନେ ମାନେ ନ୍ୟୁଜ୍ ମ୍ୟାନ୍, ଯେଉଁମାନେ ବହୁତ ବଡ଼ ବଡ଼ ପଦପଦବୀରେ ଅଛନ୍ତି, ସେମାନେ କ୍ଷତିଗ୍ରସ୍ତ ହେବେ କି ନାହିଁ? ପଦ ପଳେଇବ। ଯେଉଁମାନେ କିଛି ନ କରିକି ସୋସିଆଲ ମିଡ଼ିଆରେ ଚଲେଇଛନ୍ତି, ସେମାନଙ୍କୁ ଯେଉଁ ମିଳୁଛି ଅର୍ଥ ବା ସୁରକ୍ଷା ମିଳିଛି, ତାଙ୍କର ଚାଲିଯିବ। ତେଣୁ ବିଚଳିତ କିଏ ହେଉଛି? ବିଜୁ ଜନତା ଦଳ ଅପେକ୍ଷା ଏଇ ଯେଉଁ ଇକୋ ସିଷ୍ଟମଟି ଅଧିକ ଅଧିକ ବିଚଳିତ ହେଉଛି। ସେଥିପାଇଁ ସେମାନେ ଚାହାନ୍ତି ମେଣ୍ଟ ହଉ। ବୁଝିଲେ? ଆମ ଯୁକ୍ତିଟା କ'ଣ?
ସୁସ୍ଥ ଗଣତନ୍ତ୍ର ପାଇଁ ଏକ ନମ୍ବର ଦଳ ଦୁଇ ନମ୍ବର ଦଳ ଭିତରେ ମେଣ୍ଟ ନ ହଉ, ଲଢ଼େଇ ହଉ। ବିଜୁ ଜନତା ଦଳ ପୁଣି ସରକାର କରୁ, କିଏ ମନା କରୁଛି? ଲୋକ ଯାହା ଚାହିଁବେ ନା, ଜନତା ଯାହା ଚାହିଁବ। କିନ୍ତୁ ଜନତାଙ୍କ ଉପରେ ଏଇ ଯେଉଁ ଇକୋ ସିଷ୍ଟମ ଚାହୁଁଛି ନା ମେଣ୍ଟ ହେଇଯାଉ। ମୁଁ କାହିଁକି କହୁଛି ବିଚଳିତ ଭାବ? 5-6 ଦିନ କି 6-7 ଦିନ ଭାରତୀୟ ଜନତା ପାର୍ଟି ଟିମ୍ ଦିଲ୍ଲୀରେ ବସିଥିଲା, ଆଲୋଚନା ହେଲା, ଅମୁକ ହେଲା, ଘନ ଘନ ଆଲୋଚନା ବୈଠକ ଫୈଠକ ହେଲା ପରେ ଫେରିଲେ। ସଭାପତି ମନମୋହନ ସାମଲ ଫେରିଲେ, ତାଙ୍କ ସହିତ ସଂଗଠନ ମହାସଚିବ ମାନସ ମହାନ୍ତି ଫେରିଲେ। ସଭାପତି ପ୍ରଥମେ ସବୁ ପ୍ରକ୍ରିୟା ଚାଲିଛି, ଆମ ପ୍ରକ୍ରିୟା କରୁଛୁ କହିକି ବାହାରିଗଲେ। ପରବର୍ତ୍ତୀ ସମୟରେ କହିଲେ ଯେ, ଦେଖନ୍ତୁ, ପରବର୍ତ୍ତୀ ସମୟରେ ସେ କହିଲେ ଯେ ଆମେ ଏକାକୀ ଲଢ଼ିବୁ, ଆମର ବିଜୟ ହେବ, ଲୋକଙ୍କ ଆଶୀର୍ବାଦ ନେଇକରି ଆମେ କରିବୁ, ଓଡ଼ିଶା ଅସ୍ମିତା ସପକ୍ଷରେ ଆମେ ଲଢ଼ିବୁ। ସରିଗଲା। ପୁଣି କ'ଣ ହେଲା କେଜାଣି, ସିଏ କହିଲେ ଯେ ଯାହା କିଛି ନିଷ୍ପତ୍ତି ନେବେ ଠିକ୍ ଅଛି। ଉଲ୍ଟା କଥା କହିଦେଲେ। ସେ ଯେଉଁ ଏକ୍ସ ହ୍ୟାଣ୍ଡେଲରେ ଯେଉଁ ଟ୍ୱିଟ୍ କରିଥିଲେ, ତାକୁ ବି ଉଡ଼େଇ ଦେଲେ। ତେଣୁ ଆଲୋଚନାର ସରଭ୍ୟ ହେଲେ ସେଇ। କିନ୍ତୁ ଇକୋ ସିଷ୍ଟମଟାକୁ ଆପଣ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ଇକୋ ସିଷ୍ଟମ ଆରମ୍ଭ କଲା, ଟାର୍ଗେଟ କଲା କାହାକୁ ନା ଯିଏ ମେଣ୍ଟକୁ ବିରୋଧ କରୁଛନ୍ତି, ଭାଜପା ସଭାପତି ମନମୋହନ ସାମଲକୁ। ସେମାନେ ଏପର୍ଯ୍ୟନ୍ତ କହୁନାହାନ୍ତି ଯେ ବିଜୁ ଜନତା ଦଳ କାହିଁକି ସ୍ପଷ୍ଟ କରୁନି। ଯଦି ଏକାକୀ ଲଢ଼ିଲେ ଜିତିଯିବ, ଯେମିତି ଏକାକୀ ଲଢ଼ିଲେ ଜଣେ ଆଉ ଜଣେ ସାମ୍ବାଦିକ କହିଲେ, ଯଦି ଏକାକୀ ଲଢ଼ିବ ତାହେଲେ ଗତ ଥର ଠାରୁ ଅଧିକ ପାଇବ। ଆରେ, ଗତ ଥର ଠାରୁ ଯିଏ ଅଧିକ ପାଇବ, ସିଏ କାହିଁକି ଆସନ ଛାଡ଼ିବ ଭାରତୀୟ ଜନତା ପାର୍ଟିକୁ? ଗରଜ କାହାର? କିନ୍ତୁ କେବେ ଆପଣ ଯେଉଁ ମିଡ଼ିଆ, ଯେଉଁ ଇକୋସିଷ୍ଟମରେ ଯେଉଁଗୁଡ଼ା ସବୁ ରହିଯାଇଛନ୍ତି, ଯେଉଁ ପରାଙ୍ଗପୁଷ୍ଟ ମିଡ଼ିଆ ମେନ୍, ମିଡ଼ିଆ ହାଉସ୍, ସେମାନେ କେବେ ପ୍ରଶ୍ନ କଲେଣି କି ଏ ଗୋଟେ ଶାସକ ଦଳ ଏପର୍ଯ୍ୟନ୍ତ କାହିଁକି କହୁନି ମେଣ୍ଟ ହେବ କି ନ ହେବ? କେହି କାହାର ଆପଣ ଦେଖିଲେଣି କି, ଦେଖିଛନ୍ତି କି? ଠିକ୍ ଅଛି, ଟାର୍ଗେଟ ହେଲେ ସେ ନିଜେ ଭୁଲ କରିଛନ୍ତି ମନମୋହନ ସାମଲ, ମାଡ଼ ହେଲା। ତାପରେ ଦେଖନ୍ତୁ ଇକୋସିଷ୍ଟମ କେମିତି ଅଧିକ ଭାବରେ ତାଙ୍କୁ ହିଁ ଆଟାକ୍ କଲା ଯେ ଓଲଟିଲେ ଓଲଟିଲେ, ଏବେ ତାଙ୍କୁ ଉପରୁ ଗାଳି ଆସିଲା। ମାନେ ସତେ ଯେମିତି ଇଏ ଯେଉଁ ଆମ ନ୍ୟୁଜ୍ ମ୍ୟାନ୍ କିଛି ତ ନ୍ୟୁଜ୍ କ'ଣ କାଢ଼ନ୍ତି ଆପଣ ଜାଣିଥିବେ, ଏମାନେ ସତେ କି ଯାଇକି ଶାହା କିମ୍ବା ନଡ୍ଡାଙ୍କ ପାଖରେ ବସିଥିଲେ। ନଡ୍ଡା କି ଶାହା ଯେତେବେଳେ ମନମୋହନ ସାମଲକୁ ଗାଳି ଦେଲେ, ଏମାନେ ଶୁଣିଲେ ଏବଂ କହିଲେ, ପ୍ରଚଣ୍ଡ ଗାଳି ଖାଇଲେ, ତାଗିଦ କରିଦେଲେ, ଚୁପ୍ ରୁହ ବୋଲି କହିଲେ, ଆମେ ଯାହା ନିଷ୍ପତ୍ତି ନେବୁ, ଚୁପ୍। ଆଉ କିଏ ଲେଖିଲା, ଛେପ ଢୋକି ପକେଇଲେ, ସବୁ କଲେ। ଗୋଟେ ପ୍ରଚାର ହେଲା ଯେ ତୁରନ୍ତ ଡାକରା ଆସିଗଲା, ମନମୋହନ ସାମଲ ଉଡ଼ିକିରି ଆଜି ଯାଉଛନ୍ତି। ଆପଣ ଭାବନ୍ତୁ, ଓଟିଭି ପରି ଗୋଟିଏ ସଂସ୍ଥା ମଧ୍ୟ ସେମ୍ ସେମ୍ ଢାଞ୍ଚାରେ ଡାକରା ପାଇଲେ। କୋଉଠୁ ଡାକରା ପାଇଲେ? କୋଟ୍ କରିଥିଲେ କି ମନମୋହନ ସାମଲଙ୍କୁ ଯେ ମୁଁ ହଁ ଡାକରା ପାଇଛି, ଯାଉଛି ବୋଲି? ଦିନ ସାରା ସେ ରହିଲେ, ମିଶ୍ରଣ ପର୍ବରେ ଯୋଗ ଦେଲେ, ଅଥଚ ଗୋଟେ ପ୍ରଚାର ଆରମ୍ଭ ହେଲା ଯେ ଏଇ ଯେଉଁ କହିଦେଲେ ଯେଉଁ ଶବ୍ଦଟି ମେଣ୍ଟ ହେବ ନାହିଁ ବୋଲି, ଏକାକୀ ଲଢ଼ିବୁ ବୋଲି, ଏଙ୍କୁ ତୁରନ୍ତ ତାଗିଦା ଆସିଲା, ଆସ ତମ କାନ ମୁଡ଼ିକି ଦି ଚଟକଣା ଦଉ। କିଏ କୋଉଠୁ ଡାକରା ଆସିଲା? ଆପଣ ଭାବନ୍ତୁ ଇକୋସିଷ୍ଟମ କେମିତି, ଇକୋସିଷ୍ଟମ କେମିତି ଥରର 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 ଥର ରହୁଛି। ଏମାନେ ଚାହାନ୍ତି ମେଣ୍ଟ ହଉ, ମେଣ୍ଟ ହେଲେ ସରକାର ସୁରକ୍ଷିତ ରହିବ, ଏମାନଙ୍କର ସ୍ୱାର୍ଥ ସୁରକ୍ଷିତ ରହିବ। ଆପଣ ଭାବନ୍ତୁ, ମୁଁ ଗୋଟେ ଗମ୍ଭୀର ପ୍ରଶ୍ନ କରୁଛି ଆପଣମାନଙ୍କୁ, ଏମାନେ କାହିଁକି ମେଣ୍ଟ ଚାହାନ୍ତି ଏବେ ବୁଝେଇଦେଲି ଆପଣଙ୍କୁ ଯେ କେହି ପ୍ରଶ୍ନ କଲେ ନାହିଁ ଯେ ବିଜୁ ଜନତା ଦଳ ମେଣ୍ଟ ପାଇଁ କାହିଁକି ଆଗ୍ରହୀ। ଭାରତୀୟ ଜନତା ପାର୍ଟିର ତାଙ୍କର ଲୋକସଭାରେ ଦରକାର ଆସନ, ଠିକ୍ ଅଛି, ଆମେ ତାକୁ ବି ବୁଝିଗଲୁ। କିନ୍ତୁ ଓଡ଼ିଶା ସ୍ୱାର୍ଥକୁ କାହିଁକି ଆଞ୍ଚଳିକ ଦଳ ହେଇକିରି ଇଏ ଏମିତି ସମର୍ପଣ ଭାବ ମୁଦ୍ରାରେ କାହିଁକି ବିଜୁ ଜନତା ଦଳ? ବିଜୁ ଜନତା ଦଳର ଗୋଟେ ମିଟିଂ ହେଲା 4:30ରେ, ଗୋଟିଏ ପଦ ଆଦାୟ କରିପାରିଲେ କି? ଦେବୀ ମିଶ୍ର ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ସେମାନଙ୍କ ପାଖରୁ ଗୋଟିଏ ପଦ ଆଦାୟ କରିପାରିଲେ କି ଆମ ସାମ୍ବାଦିକମାନେ?
ଯେ ମେଣ୍ଟ ସମ୍ପର୍କରେ କାହିଁକି ନିଷ୍ପତ୍ତି ନେଉନି, ମନା କରିଦେଉନି କାହିଁକି? ମେଣ୍ଟ ପାଇଁ କାହିଁକି ବିଜୁ ଜନତା ଦଳ ଆଗ୍ରହୀ? କାହିଁକି ଅପେକ୍ଷା କରୁଛି ଯେ ସେପଟୁ ଆସିବ ସବୁଜ ସଂକେତ? କାହିଁକି ସିଧାସଳଖ ବିଜୁ ଜନତା ଦଳ କାହିଁକି ସାମଲଙ୍କୁ ସମାଲୋଚନା କରୁନାହିଁ, ନିନ୍ଦା କରୁନାହିଁ, ଭର୍ତ୍ସନା କରୁନାହିଁ? କାହିଁକି ଏମାନଙ୍କୁ କାହିଁକି ଲଗେଇ ଦିଆଯାଇଛି? ଭାବନ୍ତୁ ଥରେ, ଆଶ୍ଚର୍ଯ୍ୟ ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ। ଏମାନଙ୍କର ସାହସ ନାହିଁ ବିଜୁ ଜନତା ଦଳକୁ ପଚାରିବା ପାଇଁ ଯେ ଆପଣଙ୍କ ଦଳ କାହିଁକି ମୁଖ୍ୟ ବିରୋଧୀ ଦଳ ସହ ମେଣ୍ଟ କରିବେ? ଆପଣ ତ ଏକାକୀ ଜିତିଯିବେ, ଷଷ୍ଠ ଥର ତ ଆପଣ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଆପଣ କୋଉଠି ଡରଟା କୋଉଠି ଆପଣଙ୍କ ଭିତରେ ଅଛି? ଆପଣ ଭୟ କରୁଛନ୍ତି କି ଇଡି ଆଉ ସିବିଆଇକୁ? ଏଭଳି ପ୍ରଶ୍ନ ପଚାରିବାର କାହାର ଗୋଟିଏ ଆପଣ ପଚାରି ଦିଅନ୍ତୁ, ଏପର୍ଯ୍ୟନ୍ତ ଦେଖିଛନ୍ତି କି? କିନ୍ତୁ ଆପଣ ଦେଖୁଛନ୍ତି ଗାଳି ଖାଇଲେ ମନମୋହନ ସାମଲ, ମନମୋହନ ସାମଲକୁ କାଢ଼ିଦେବେ, କାଢ଼ି ଦେଇକି କେଭି ସିଂଦେଉଙ୍କୁ କରିଦେବେ, ତାକୁ ଇସ୍ତଫା ପତ୍ର ଦେବା ପାଇଁ ମଧ୍ୟ କହିଦେଲେଣି। ଆପଣ ଭାବନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁମାନେ ନିଷ୍ପତ୍ତି ନିଅନ୍ତି ସବୁ ଆମରି ଗୋଟିଏ ଗୋଟିଏ ସାମ୍ବାଦିକ ଭାଇ ଭାବୁଛନ୍ତି ତ। ଇଏ ହେଉଛି ଓଡ଼ିଶାର, ଇଏ ହେଉଛି ବଡ଼ ଦୁର୍ଗତି। ଆପଣ ଟିକେ ତଳେଇକି ଦେଖିବେ, ଇଏ ହେଉଛି ଓଡ଼ିଶାର ଦୁର୍ଗତି। କେହି ଯେଉଁ ଯାହା ଦ୍ୱାରା ଯାହା ସେମାନେ ଯାହାର ପରାଙ୍ଗ ପୃଷ୍ଠ, ଯେଉଁଠୁ ସେମାନେ ସ୍ୱାର୍ଥ ପାଉଛନ୍ତି, ସ୍ୱାର୍ଥ ସଂରକ୍ଷିତ ରହୁଛି, ଲାଭ ପାଉଛନ୍ତି, ତାଙ୍କୁ ପ୍ରଶ୍ନ କରିବାର ସାହସ ନାହିଁ। ତେଣୁ ମେଣ୍ଟ ଚାହୁଁଛି କିଏ ନା ଇକୋ ସିଷ୍ଟମ ବିଜୁ ଜନତା ଦଳ, ତାଙ୍କ ତ ଅଛି ସ୍ୱାର୍ଥ, ମୁଁ କହିଦେଉଛି, ଇଡି ଆଉ ସିବିଆଇକୁ ଟିକେ ଦୂରେଇକି ରଖିବା ପାଇଁ ଇଏ ହେଉଛି ବିଜୁ ଜନତା ଦଳର ଗୋଟିଏ ବାଧ୍ୟବାଧକତା, ନହେଲେ କେବେ କରନ୍ତି ନାହିଁ, କେବେ କରିନାହାନ୍ତି। କିନ୍ତୁ ଏମାନେ କାହିଁକି ଆଗ୍ରହୀ ଏବେ ଆପଣ ବୁଝିପାରୁଥିବେ ଯେ ଯେମିତି ଖଣି ଲବି, ଖଣି ମାଫିଆ ମାନେ ଯେମିତି ଚାହାନ୍ତି ମେଣ୍ଟ ହଉ, ସେମାନଙ୍କର ସ୍ୱାର୍ଥ ସୁରକ୍ଷିତ ରହୁ, ସେମାନେ ଲୁଟ୍ କରି ଚାଲନ୍ତୁ। ଯେମିତି ବଡ଼ ବଡ଼ କଣ୍ଟ୍ରାକ୍ଟର ମାନେ ଯେଉଁମାନେ ପୁରା ଖେପି ଚାଲିଛନ୍ତି ଓଡ଼ିଶାକୁ, ଲୁଟୁଛନ୍ତି, ସେମାନେ ଚାହାନ୍ତି ମେଣ୍ଟ ହଉ, ତା ଫଳରେ ପୁଣି ସେଇ ଚାଲିବ ଲୁଟ୍ ଧନ୍ଦା। ସେମିତି ଆମର ଇକୋ ସିଷ୍ଟମ ଯାହାକୁ ମୁଁ କହିଲି, ସେ ଇକୋ ସିଷ୍ଟମରେ ଅଛନ୍ତି ପୁଣି ଅଫିସର ମାନେ ଅଛନ୍ତି। ଇକୋ ସିଷ୍ଟମରେ ଗୋଟେ ବଡ଼ ଅଫିସର ମାନେ ଅଛନ୍ତି, ସେ ପୁଲିସ ବାବୁ ଅଛନ୍ତି, ପ୍ରଶାସନିକ ବାବୁ ଅଛନ୍ତି, ମିଡ଼ିଆ ବାବୁ ମାନେ ଅଛନ୍ତି। ଇଏ ଯେଉଁ ସିଷ୍ଟମ, ଇଏ ମଧ୍ୟ ଚାହୁଁଛି ଯେ ମୁଖ୍ୟ ବିରୋଧୀ ଦଳ ମେଣ୍ଟ କରୁ, ଆଉ ଯଦି ମେଣ୍ଟ ଯିଏ ନ କରୁଛି, ମେଣ୍ଟକୁ ବିରୋଧ କରୁଛି, ତାକୁ ଥୋପା ଯାଉ। ଇଏ ହେଉଛି ଓଡ଼ିଶା, ଶ୍ରେଷ୍ଠ ରାଜ୍ୟ ଓଡ଼ିଶା, ଇଏ ସବୁଠୁ ପ୍ରଗତିଶୀଳ ରାଜ୍ୟ ଓଡ଼ିଶା, ସବୁଠୁ ବିକଶିତ ରାଜ୍ୟ ଓଡ଼ିଶା। ଆପଣମାନେ ଏହାକୁ ଟିକିଏ ଅନୁଧ୍ୟାନ କରିବେ, ମନ ଭିତରେ ଭାବିବେ ଆମେ କେଉଁଠୁ ଯାଇକି କେଉଁଠୁ ପଡ଼ିଲୁଣି। ଆସିବା ଆପଣମାନଙ୍କର ମତାମତ। ସୁଧାକର ସାହୁ, ଭୋଟ ରାଜନୀତି ପାଇଁ ଆଜି ଟଙ୍କା ନୁହେଁ ଆଜ୍ଞା, ଏହା 10 ବର୍ଷର ବାଣ୍ଟିବା ଅଭ୍ୟାସ। ଏତିକି ନୁହେଁ ଆଜ୍ଞା, ତା ସହ ମଦ ଏବଂ ଏକ ଚଉପତି ଧଳା ଗିରିଧର ହାଡ଼। ଆହା, ଏଇ ବାପରେ ବାପରେ ବାପରେ। ଇଏ ହେଲେ ସୁଧାକର ଭାଇ। ସୁବ୍ରତ ଘୋଷ, ମେୟରମାନଙ୍କୁ ଅତି କମରେ 1.5 ଲକ୍ଷ ଟଙ୍କା ମିଳିବା କଥା। ଯା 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 ଯା, ବାପରେ। ହଉ ଦିଅନ୍ତୁ ଆଜ୍ଞା, 1.5 ଲକ୍ଷ ଟଙ୍କା ପାଇଯାଆନ୍ତୁ। କିନ୍ତୁ ସୁବ୍ରତ ଭାଇ, ମୁଁ ତ ଜାଣିବା କଥା, ଏ ଆଗରୁ ନ ଦେଇକି ଏବେ କାହିଁକି ଦେଲେ? 50 ତ ଦେଲେ, ଆଗରୁ ଟିକେ ଦେଇଥିଲେ ଭଲ ହେଇଥାନ୍ତା। ଅନିରୁଦ୍ଧ ମିଶ୍ର, ସମସ୍ତ ଓଡ଼ିଆଙ୍କୁ କ'ଣ ଦରକାର ଏବଂ କ'ଣ କରିଲେ ଭୋଟ ପାଇବେ ତା ବିଜେଡ଼ି ଭଲ ଭାବେ ଜାଣିଛି। ଇଏ ହେଉଛି ଅନିରୁଦ୍ଧ ଭାଇଙ୍କ ମତ। କଟକ ଡିକେ, ଯାହା ହେଉ ଶେଷରେ ରାଜ୍ୟ ବିଜେପି ସଭାପତିଙ୍କୁ ଧନ୍ୟବାଦ, କୋଟି କୋଟି ଓଡ଼ିଶାବାସୀଙ୍କ ବିଶ୍ୱାସ ଭାଙ୍ଗିଲେ ନାହିଁ। ଇଏ ହେଉଛି ସବୁଠୁ ମୁଁ ଯେଉଁ କଥା କହିଥିଲି, ଅନ୍ତତଃ ଏତେ ପ୍ରେସର ଭିତରେ ସିଏ ମେଣ୍ଟକୁ ବିରୋଧ କରୁଛନ୍ତି, ସେ ତାଙ୍କ ବିରୋଧକୁ ଗ୍ରହଣ କରନ୍ତୁ। ଜାତୀୟ ଦଳ ତାଙ୍କ ଅଧ୍ୟକ୍ଷ ଯାହା କହିବେ, ମୋଦି ବାବୁ ଯାହା କହିବେ, ଶାହା ବାବୁ ଯାହା କହିବେ, ସେମାନେ ମଧ୍ୟ ତ ଏଇ ଯେଉଁ ଇଏ ଦ୍ୱାରା ପରିଚାଳିତ ହେବେ। କ'ଣ ହେବେ ଦେଖାଯିବ। ରଞ୍ଜନ ଭୂଇଁଆ, ଆଉ ବାକି ଅଛି ବେସରକାରୀ ସ୍କୁଲ ଓ କଲେଜରେ ଆଉଟସୋର୍ସିଂରେ ଚାକିରି କରିଥିବା ବ୍ୟକ୍ତିମାନେ ରହିଗଲେ, ୟାଙ୍କୁ ବି ଦିଆଯାଉ। ବଢ଼ିଆ ବଢ଼ିଆ। ସୁଭାଷ ମିଶ୍ର, ଆଗକୁ ମାଗଣା ମଦ ମାଂସ ଯୋଜନା ରହିଛି, ଚଲାଅ।
ପୁଷ ମାସ ସମସ୍ତଙ୍କର, ପ୍ରତ୍ୟେକ ବର୍ଷ ନିର୍ବାଚନ ହଉ। ଚିତ୍ତରଞ୍ଜନ ଦେବତା ଦୀପ ଲିଭିବା ଆଗରୁ ଧପକିନି ଜଳିଥାଏ, ସେହିପରି ନବୀନଙ୍କ ଦଶା ହେବାକୁ ଯାଉଛି। ସେ ବହୁତ ଦିନ ରୁହନ୍ତୁ। ସତ୍ୟବାନ ସାହୁ, ଏ ସରକାର ଶିକ୍ଷିତମାନଙ୍କୁ ଠିକାରେ ଖଟାଇବେ, ତା ସାଙ୍ଗକୁ ଦରମା ଯେତିକି ଦିଅନ୍ତି ତା ନ ବଖାଣିଲେ ଭଲ। ସତ୍ୟବାନ ଭାଇ ବୋଧେ ନିଶ୍ଚିତ ଜଣେ ଶିକ୍ଷକ ହେଇଥିବେ। ଏବେ ତ ସମସ୍ତଙ୍କୁ ଦେଉଛନ୍ତି, ଆପଣ ଆଉ ଟିକେ ଟିକେ ଦାବି କଲେ ଅଧିକ ପାଇଯିବେ। ସୁନାକର ସାମନ୍ତରାୟ, ଆଉ କିଛି ଦିନ ଇଲେକ୍ସନ୍ ଡେରି ହେଲେ ଲୋକମାନେ ଆଉ କିଛି କିଛି ପଇସା ପାଇଯାନ୍ତେ। Beautiful, beautiful. ମାସେ ଘୁଞ୍ଚି ଯାଉ, ମାସରେ କେତେ ଲାଭ ହେବ ଆପଣ ଦେଖିବେ ଲୋକମାନଙ୍କର। ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀ, ପରାଜୟ ଭୟରେ ଏମିତି ଖର୍ଚ୍ଚ କରାଯାଉଛି, ସବୁଥିରେ ପାଣ୍ଡିଆନ ପ୍ରଭାକରଙ୍କ ଏସବୁ ଲେଖିଛନ୍ତି। ଅନୈତିକ ନେକ୍ସସ୍ କଥା ଉଲ୍ଲେଖ କରିଛନ୍ତି ପୂର୍ଣ୍ଣେନ୍ଦୁ ଭାଇ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ନିବେଦନ ଆପଣମାନଙ୍କୁ, ଯେଉଁମାନେ ପରିବାର ସହ ଯୋଡ଼ି ହେଇଯାଇଛନ୍ତି, ଆମର ପରିବାରଭୁକ୍ତ, ସେମାନଙ୍କୁ ମୋର କୃତଜ୍ଞତା। ଯେଉଁମାନେ ଏ ପର୍ଯ୍ୟନ୍ତ ପରିବାରଭୁକ୍ତ ହେଇନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ନିବେଦନ କରିବି ଆଜ୍ଞା, ଯୋଡ଼ି ହେଇଯାଆନ୍ତୁ, ଆମକୁ ଟିକେ ବଳ ମିଳିବ। ଆଉ ଆପଣ ନିଜ ସମ୍ପର୍କୀୟ, ଆତ୍ମୀୟ, ବନ୍ଧୁ ବାନ୍ଧବଙ୍କୁ ସେୟାର କରନ୍ତୁ, ଇଏ ମଧ୍ୟ ଆମକୁ ଉତ୍ସାହିତ କରିବ। ଲାଇକ୍ ବି କରନ୍ତୁ ଆଉ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।